ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା। ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ କରମଣ୍ଡଳ ପିଟିଲା। ହାରାହାରି 300ରୁ 400 ଲୋକ ମରିଗଲେଣି, 1500 2000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି, ସେ ଦୌଡ଼ି ଆସି ରୋଗୀମାନଙ୍କୁ କାଢ଼ିଛନ୍ତି, ପାସେଞ୍ଜରମାନଙ୍କୁ କାଢ଼ିଛନ୍ତି, ଟ୍ରେନ୍ ଟିଣ କାଟିକି କାଢ଼ିଛନ୍ତି, ଟ୍ରେନ୍ରୁ ନେଇଛନ୍ତି, ଆମ୍ବୁଲାନ୍ସ ଆଣିଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି। ବାଲେଶ୍ୱର ଜନସାଧାରଣଙ୍କୁ ପ୍ରଥମେ ଜୁହାର କରୁଛି, ଧନ୍ୟବାଦ ଦେଉଛି। ବ୍ଲଡ଼ ଦରକାର, ଲାଇନ୍ ହେଇ ଠିଆ ହେଇ ବ୍ଲଡ଼ ଦେଲେ, ସମସ୍ତେ ରୋଗୀ ନେଇ ସେବା କଲେ, ଚାରିଆଡ଼େ ନେଇ ପଳେଇଲେ। କଟକରେ ଟ୍ରିଟମେଣ୍ଟ ହେଉଛି, ଭୁବନେଶ୍ୱର ଅତି କମ୍ ଆସିଥିଲେ, ବାଲେଶ୍ୱର ସବୁ ହସ୍ପିଟାଲରେ ଜୋରସୋର ଟ୍ରିଟମେଣ୍ଟ ହେଉଛି। ରେଲୱେ ଯାହା 10 ଲକ୍ଷ ଘୋଷଣା କରିଛି, ମୁଖ୍ୟମନ୍ତ୍ରୀ 4 ଲକ୍ଷ ଘୋଷଣା କରିଛନ୍ତି। ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଭଲେଣ୍ଟିୟର ମାନେ ଲାଗିଛନ୍ତି, ବାଲେଶ୍ୱର ଜନସାଧାରଣ ଲାଗିଛନ୍ତି, ଓଡ଼ିଶାବାସୀ ଲାଗିଛନ୍ତି। ନିରଞ୍ଜନ ପଟ୍ଟନାୟକ ପୁଅ, ତା ପୁଅ ନାଁ କ'ଣଟି? ଟୁଲିଆ ପଟ୍ଟନାୟକ ବହୁ ପଇସା ଖର୍ଚ୍ଚ କରି ରୋଗୀମାନଙ୍କୁ ସେବା କରିବା, ମେଡ଼ିସିନ ଦେବା, ଫଳମୂଳ ଦେବା, ଖାଦ୍ୟ ଦେବା, ନେଇ ରଖିବା। ଟୁଲିଆ ପଟ୍ଟନାୟକ ପ୍ରଶଂସନୀୟ କାମ କରିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆମ ଚେଲା କୁମାର ଯାଇଛନ୍ତି, ଶରତ ପଟ୍ଟନାୟକ, ସମସ୍ତେ ଯାଇ ଲାଗି ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ରେଳମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏଇନା ଆସିବେ। ଦଳ ମତ ନିର୍ବିଶେଷରେ ଓଡ଼ିଶାବାସୀ, ବାଲେଶ୍ୱରବାସୀକି ଧନ୍ୟବାଦ ଦେବି। ସମସ୍ତେ ଲାଗି ପଡ଼ିଛନ୍ତି ଟ୍ରିଟମେଣ୍ଟରେ। ଖୁବ୍ ବଢ଼ିଆ ଉଦ୍ଧାର କାମ ଚାଲିଛି, ସମସ୍ତେ ସହଯୋଗ କରୁଛନ୍ତି। ବାଲେଶ୍ୱର ଜନସାଧାରଣ ଲାଇନ୍ ହେଇ ବ୍ଲଡ଼ ଦେଉଛନ୍ତି ରୋଗୀଙ୍କ ପାଇଁ, ଲାଇନ୍ ହେଇ ଯାଇ ଚିକିତ୍ସା କରୁଛନ୍ତି, ଚାରିଆଡ଼େ ଡାକ୍ତରଖାନା ବୋହି ନେଉଛନ୍ତି, ଆମ୍ବୁଲାନ୍ସଠୁ ଆରମ୍ଭ କରି ନାନାଦି ପ୍ରକାର ଭେହିକିଲରେ, ଗାଡ଼ି ମଟରରେ ବି ବୁହାଇ ନେଉଛନ୍ତି ଶବ ସବୁ ବାଲେଶ୍ୱରବାସୀ। ଏଭଳିଆ ଘଟଣା କେବେ ଓଡ଼ିଶାରେ ଘଟିନଥିଲା। This is first time ଏତେ ଲୋକ ମରିବା, ଏଡ଼େ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେବା, ଏହା ଓଡ଼ିଶାର ପ୍ରଥମ। କେମିତି ହେଇଛି, କ'ଣ ହେଇଛି? ଆକ୍ସିଡେଣ୍ଟ ତ ହେଇଛି, ଲୋକ ତ ମରିସାରିଲେଣି, ଯେ ବଞ୍ଚିଛନ୍ତି ତାଙ୍କୁ କେମିତି ବଞ୍ଚେଇବା, ଆମେ ସେଇ ଉଦ୍ଧାର କାମରେ ଅଛୁ। ଆମ ଲୋକମାନେ ମଧ୍ୟ ଲାଗିଛନ୍ତି, କଂଗ୍ରେସ ଲୋକ, ବିଜେଡ଼ି ଲୋକ, ବିଜେପି ଲୋକ ସମସ୍ତେ ଲାଗି ପଡ଼ିଛନ୍ତି।